ବର୍ତ୍ତମାନ ବେଡ଼ରୁମ୍ର ଏନର୍ଜି ସ୍କାନ୍ କରିବା। ଆପଣଙ୍କ ବେଡ଼ରୁମ୍ର ଏନର୍ଜି କ'ଣ ରହୁଛି ଏବଂ ବେଡ଼୍ରେ କେତେ ଆପଣ ଏନର୍ଜି ରହୁଛି। ବେଡ଼୍ରେ ଏନର୍ଜି ପ୍ରାୟ 50% ରହୁଛି। ଦେଖନ୍ତୁ, ଆଉ ଥରେ ସ୍କାନ୍ କରିନେବା କନଫର୍ମ ପାଇଁ। ବେଡ଼୍ର ଏନର୍ଜି 50% ରହୁଛି। କାହିଁକି 50% ରହୁଛି ନା, କାରଣ ଏଇଟା ହେଉଛି ଅଗ୍ନିକୋଣ ଏବଂ ବେଡ଼୍ଟି ପ୍ରାୟ ପାଖାପାଖି କାନ୍ଥକୁ ଲାଗିକି ରହିଛି। ଏବଂ ଏଥିରେ ହେଉଥିବ କ'ଣ ନା, ଯେହେତୁ ଏନର୍ଜି ଲେବୁଲ୍ କମ୍ ରହୁଛି, ରାତିରେ ଆପଣଙ୍କୁ ବାରମ୍ବାର ନିଦ ଭାଙ୍ଗୁଥିବ ଏବଂ ସେଠି ବିଭିନ୍ନ ପ୍ରକାର ସ୍ୱପ୍ନ ରହୁଥିବ, ବିଭିନ୍ନ ଭୟଙ୍କର ସ୍ୱପ୍ନ ମଝିରେ ମଝିରେ ଆସୁଥିବ। ତ ଏହାକୁ ବ୍ୟବହାର କରି ଆମେ ପ୍ରତ୍ୟେକ ଜିନିଷର, ବେଡ଼ରୁମ୍ର ହଉ, କିଚେନ୍ରେ ହଉ, ଲାଟ୍ରିନ୍ରେ ହଉ, ବାଥରୁମ୍ରେ ହଉ, ଆମେ ଏନର୍ଜି ସ୍କାନ୍ କରିପାରିବା, ଜାଣିପାରିବା ଯେ ଯେଉଁଟା ଅଦୃଶ୍ୟ ଶକ୍ତି ଯିଏକି ଆମକୁ ରହିବାରେ ସାହାଯ୍ୟ କରୁଛି, ଆମେ ସେଠି ସୁଖ ଜୀବନଯାପନ କରିପାରିବା କିମ୍ବା ସେଠି ଆମକୁ ରୋଗ ସୃଷ୍ଟି କରାଇବ କିମ୍ବା ଆମ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ଏଇ ବାସ୍ତୁ ଏନର୍ଜିକୁ ସ୍କାନ୍ କରି ଆମେ ଏହା ଜାଣିପାରୁଛେ। Thank you.